ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ମୁଁ ସିମନ ସ୍ୱାଗତ କରୁଛି ମୁଁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ଦିନ ସାରା ଭିତରେ ମୁଁ କ'ଣ କରିଛି କ'ଣ ନାହିଁ, ସେଟା ତ ଆପଣମାନଙ୍କ ସହିତ ମୁଁ ସେୟାର କରିପାରିବି ନାହିଁ, ଦେଖେଇ ବି ପାରିବି ନାହିଁ, କାହିଁକି ନା ମୁଁ ଶୋଇପଡ଼ିଥିଲି, ଭିଡ଼ିଓ କରିନାହିଁ କିଛି ବି। ଆଉ ହେଉଛି କିନ୍ତୁ କିଛି ଯେହେତୁ ଭିଡ଼ିଓ ତ କରିନାହିଁ ସେଟା ଅଲଗା କଥା, କିନ୍ତୁ ମୁଁ ଗୋଟେ ଜିନିଷ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବାକୁ ଚାହିଁବି। କାହିଁକିନା ଏଇଠି ମାନେ କିଛି ମାନେ ମାସ ହେଲାଣି ମୋ ସହିତ ଗୋଟେ ଜିନିଷ ହେଉଛି, ଯେଉଁଟାକି ମୁଁ ଜାଣିପାରୁନାହିଁ ଆକ୍ଚୁଆଲି ହେଉଛି କ'ଣ। ତ ମୁଁ ସେଇଟା ଭାବିଲି କି ଆପଣମାନଙ୍କ ସହିତ ସେୟାର କଲେ ଜାଣିପାରିବେ, କାଳେ କିଏ ଜାଣିଥିବ କ'ଣ ପାଇଁ ହେଉଛି କ'ଣ ନାହିଁ, ସେମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ମୋତେ ଜଣେଇ ବି ପାରିବେ। କହି ମାନେ ହେଉଛି ମାନେ କ'ଣ, ମୋତେ ଲାଗୁଛି ଯେ ମୁଁ ଗୋଟେ କିଛି ଜିନିଷ ପର୍ଟିକୁଲାର ଗୋଟେ ଜିନିଷ ମୁଁ ଥରେ ଭୁଲିବା ପାଇଁ ଚାହୁଁଛି, ସେଇଟା ମୁଁ ଭୁଲି ପାରୁନି। ଗୋଟେ ଜିନିଷ ମୁଁ ମନେ ରଖିବା ପାଇଁ ଚାହୁଁଛି, ସେଇଟା ବି ମୋର ମନେ ରହୁନି। ଯେଉଁଟାକୁ ମୁଁ ମନେ ରଖିବାକୁ ଚାହୁଁଛି ସିଏ ମୋର ମନେ ରହୁନି, ଯେଉଁଟାକୁ ମୁଁ ମନେ ରଖିବାକୁ ଚାହୁଁନି ସେଇଟା ହିଁ ମନେ ରହୁଛି। କିନ୍ତୁ ଏଇଟା କ'ଣ ପାଇଁ ହେଉଛି, କ'ଣ ପାଇଁ ହେଉଛି ସେଇଟା ମୁଁ ମାନେ ବିଲକୁଲ ବି ବୁଝିପାରୁନି। ହଁ, ଆଗରୁ ଗୋଟେ ଗୋଟେ ଜିନିଷ ହଁ ମୁଁ ଭୁଲିବାକୁ ଚାହୁଁଥିଲି, ହଁ ଗଲା ବାସ୍, ମୁଁ ଭୁଲି ବି ଯାଏ। ମୁଁ ପ୍ରାୟତଃ ବହୁତ ଜିନିଷ ଭୁଲି ହିଁ ଯାଏ। ଆଉ ହେଉଛି ମାନେ ବହୁତ ଜିନିଷ ମନେ ରଖିବାକୁ ଚେଷ୍ଟା କଲେ ହଁ ତ କିଛି କିଛି ଜିନିଷ ମୋର ମନେ ରୁହେ। ଏବେ ଟୋଟାଲି କିଛି ବି ମନେ ରହୁନି, ମନେ ରହୁନି। ତାପରେ ବି ବହୁତ ଜିନିଷ ମୁଁ ଭୁଲି, ମାନେ ମୁଁ ବହୁତ ଜିନିଷ ମୁଁ ଭୁଲି ଯାଉଛି। କିନ୍ତୁ କ'ଣ ପାଇଁ ଏମିତି ହେଉଛି ମୁଁ ଜାଣିପାରୁନି, ଜିନିଷଟା କ'ଣ ପାଇଁ ହେଉଛି ହେଲା। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ବି ପ୍ରାୟତଃ ସେମିତି ହେଉଥିବ। ମୁଁ ବାସ୍ ଯେତିକି ନୋଟିସ୍ କରିଛି, ଗ୍ରାଜୁଏସନ୍ ସରିଲା ପରେ ମୋତେ ଲାଗୁଛି ଏଇଟା ବୋଧେ କ୍ୟାରିୟର ଟେନସନ୍ ହେଇଥାଇପାରେ, କି ମୁଁ ଆଗକୁ କ'ଣ କରିବି, କିଛି ହେବ କି ନାହିଁ, ମୁଁ କିଛି କରିପାରିବି କି ନାହିଁ, ସେଥିପାଇଁ ଏମିତି ବାଉଳି ଚାଉଳି ହେଲା ଭଳିଆ ହେଉଛି କି କ'ଣ ପାଇଁ ହେଉଛି ମୁଁ ଜାଣିପାରୁନାହିଁ। ଆପଣମାନଙ୍କ ସହିତ ହେଉଛି କି ନାହିଁ ସେଇଟା ତ ଆପଣମାନେ ଜଣେଇବେ, ମନେ ରହୁଛି କି ଭୁଲି ଯାଉଛନ୍ତି କି କ'ଣ ହେଉଛି। ମୋତେ ଲାଗୁଛି ମୁଁ ବୋଧେ ମାନେ ମୁଁ ମେଣ୍ଟାଲି ଠିକ୍ ନାହିଁ, ମୋତେ ଯାହା ଲାଗୁଛି, ମୋତେ ଯାହା ଫିଲ୍ ହେଉଛି। ମୋତେ ଗୋଟେ ଗୋଟେ ଟାଇମ୍ରେ ମାନେ ମୁଁ ବହୁତ କିଛି ଭାବି ଦେଉଛି, ଓଭର ଥିଙ୍କିଙ୍ଗ ବହୁତ ଟାଇମ୍ରେ କରିଦେଉଛି, ବହୁତ କିଛି ଭାବି ଦେଉଛି କି ହଁ ଏଇଟା ହେଇଥିଲେ ସେଇଟା ହେଇଥାନ୍ତା, ସେଇଟା ହେଇଥିଲେ ସେଇଟା ହେଇଥାନ୍ତା, ମୁଁ କ'ଣ ପାଇଁ ସେଠି କିଛି କହିଲିନି କି ଇଏ କଲିନି ସିଏ କଲିନି। ମାନେ ମୁଁ କହୁଛି ଗୋଟେ କଥାରୁ ଯଦି ମାନେ ହିସାବ ବି ଧରିବେ, ମୁଁ ବୋଧେ 10ଟା କି 100ଟା କଥା ତା ଭିତରେ ତା ଭିତରେ ତା ଭିତରେ ଯୋଡ଼ି ଚାଲିଥିଲି କି କ'ଣ ପାଇଁ ଏମିତି ହେଉଛି କ'ଣ ନାହିଁ। ମାନେ ମୁଁ ପାଗଳା ହେଲା ଭଳିଆ ଲାଗୁଛି ଯେ ଗୋଟେ ଟାଇମ୍ରେ ମୋତେ ଲାଗୁଛି ଯେ ନା ମୁଁ ମାନେ ସେଇ ହିସାବରେ ଭାବିବା ଟାଇମ୍ରେ ବି ମୁଣ୍ଡ କିଛି କାମ କରୁନି, ପୁରା ଦିଗ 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 ହେଲା ଭଳିଆ ହେଉଛି, କ'ଣ ପାଇଁ ଏମିତି ହେଉଛି। ମାନେ ତାପରେ ବେଳେବେଳେ ଭାବୁଛି ବୋଧେ ହରମୋନ୍ ଇନବାଲାନ୍ସ ପାଇଁ ହେଉଛି କି କ'ଣ ପାଇଁ ହେଉଛି, ମୁଁ ଆକ୍ଚୁଆଲି ଜାଣିପାରୁନି ଜିନିଷଟା କ'ଣ ପାଇଁ ହେଉଛି ହେଲା। ତ ଏଇଥିପାଇଁ ବି ମେଡ଼ିକାଲ ଯିବି କି ନାହିଁ ମୋତେ କାହିଁ ଠିକ୍ ଲାଗୁନି। ଏଇ ଛୋଟ ଛୋଟ ଜିନିଷ ପାଇଁ ମେଡ଼ିକାଲ ଯିବି ନା, କିନ୍ତୁ ଏଇ ଛୋଟ ଜିନିଷ ବି କେତେବେଳେ ବଡ଼ରେ ପରିଣତ ହେଇଥିବ ଠିକ୍ ନାହିଁ। ମୁଁ ବେଳେବେଳେ ଭାବୁଛି ମୁଁ ସବୁକିଛି ଆଉ ଭୁଲିଯିବିନି ତ, ମାନେ ମୁଁ କିଏ କ'ଣ ନାହିଁ ମୁଁ କିଛି ଭୁଲିଯିବିନି ତ। ତାପରେ ଆଉ ଗୋଟେ ଟାଇମ୍ରେ ଲାଗୁଛି ଏମିତି କ'ଣ ପାଇଁ ହେଉଛି, କିଛି ତ ଗୋଟେ ରିଜିନ୍ ଥିବ ଯେଉଁଥିପାଇଁ କି ହେଉଛି। କିଛି ରିଜିନ୍ଟା କ'ଣ ମୁଁ ଖୋଜି ଖୋଜିକି ବି ପାଉନି, ଭାବି ଭାବିକି ବି ଜାଣିପାରୁନି ହେଲା। ତ ମୋତେ ଲାଗୁଛି ଆଗକୁ କ'ଣ କରିବି କ'ଣ ନାହିଁ, କିଛି କରିପାରିବି କି ନାହିଁ, ମୋ ଦ୍ୱାରା କିଛି ହେବ କି ନାହିଁ, ବୋଧେ ସେଥିପାଇଁ ହେଉଛି। ମୋତେ ଯାହା ଲାଗୁଛି ବୋଧେ ସେଇଥିପାଇଁ ହିଁ ହେଉଛି। ଯଦି କିଛି ହେଇଗଲା ତାହେଲେ ବୋଧେ ଏମିତି କିଛି ହେବନି। କାହିଁକି ନା ଗୋଟେ ଜିନିଷ ମୁଁ ବେଳେବେଳେ ବହୁତ ଟାଇମ୍ରେ ଭାବେ, ମୁଁ ଯେଉଁଟା ଚାହୁଁଥିବି ସେଇଟା କେବେ ହୁଏନି, ଯେଉଁଟା ନ ଚାହୁଁଥିବି ସେଇଟା ହିଁ ହୁଏ। ତ ମୁଁ ଆଉ ବେଳେବେଳେ ନିଜେ ଜାଣିଶୁଣି କହିବି ନା ଏଇଟା ଚାହିଁବିନି, ଏଇଟା ହେଇଯିବ, କିନ୍ତୁ ସେମିତି ତ ହେବନି। ଯେଉଁଟା ଯାହା ହେବାର ଥିବ ସେଇଟା ହେବ, ଯାହା ନ ହେବାର ଥିବ ସେଇଟା ବି ହେବ। ମୋ ସହିତ ସବୁବେଳେ ଭୁଲ ହିଁ ହେଇ ଚାଲିଛି, ଭୁଲ ଆଗକୁ ବି ହେବ, ସବୁ ପ୍ରକାର ଭୁଲ। ମାନେ ମୋର ମୁଁ କହୁଛି ଜନ୍ମ ହେବାଠୁ ବୋଧେ ମୋ ଦ୍ୱାରା ମୁଁ ସବୁ ପ୍ରକାର ଭୁଲ କରି ହିଁ ଚାଲିଛି। କେବେ ଠିକ୍ ଗୋଟେ ଜିନିଷ କଲାବେଳକୁ ସେ ଠିକ୍ଟା ବି କେତେବେଳେ ଭୁଲରେ ପରିଣତ ହେଉଛି ସେଇଟା ବି ମୁଁ ଜାଣିପାରୁନି, କ'ଣ ପାଇଁ କେଜାଣି ହେଉଛି, ଭଗବାନଙ୍କୁ ହିଁ ଜଣା। ତ ଆପଣମାନଙ୍କ ସହିତ ଏମିତି କିଛି ହେଉଛି କି ନାହିଁ ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ମାନେ ମୋ ସହିତ କ'ଣ ହେଉଛି କ'ଣ ନାହିଁ ନିଶ୍ଚୟ ଆପଣ ଯଦି ଜାଣିପାରୁଥିବେ ତାହେଲେ ଜଣେଇବେ। ଯଦି ଗୋଟେ କିଛି ସକ୍ସେସ୍ ମିଳିଯାଆନ୍ତା ହୁଏତ କିଛି ମାତ୍ରାରେ ପରିବର୍ତ୍ତନ ଆସନ୍ତା, କାହିଁକିନା ମାଇଣ୍ଡଟା ସେଠି ରୁହନ୍ତା।
କିନ୍ତୁ ଯେହେତୁ କିଛି ବି ହେଇପାରୁନି, ସେଥିପାଇଁ ଟିକେ ପାଗଳା ମାଗଳା ହେଇଗଲିଣି ଆଉ। ହଉ, ସେ ଯାହା ହେଲା ହେଲା। ତ ଆପଣମାନେ ଆମକୁ ଟିକେ ସପୋର୍ଟ କରି କରି ଚାଲନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ। କେଉଁ ଟାଇପ୍ର ଭିଡ଼ିଓ ଆଣିଲେ ବେଶୀ ଭଲ ହେବ, ସେଇଟା ବି ଆପଣମାନେ ଜଣାନ୍ତୁ। ମାନେ ଭାଇ ଭଉଣୀ ସହିତ କି ଫ୍ୟାମିଲି ମେମ୍ବରଙ୍କ ସହିତ କି ଖାଇବା ଭିଡ଼ିଓ କି ଟ୍ରାଭେଲ୍ ଭିଡ଼ିଓ କି କିଛି ବି ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଥିବେ, ଆପଣମାନେ ହେଉଛି କିଛି ଚ୍ୟାଲେଞ୍ଜ ଭିଡ଼ିଓ ହେଉ, କିଛି ବି ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଥିବେ, ତାହେଲେ ଆପଣମାନେ ନିଶ୍ଚୟ ଜଣାଇ ପାରିବେ କମେଣ୍ଟ ମାଧ୍ୟମରେ। ଆଉ କିଛି ସଜେସନ୍ ଦେବା ପାଇଁ ଯଦି ଚାହୁଁଥିବେ କି କେଉଁଟା କ'ଣ ଭୁଲ ରହିଯାଉଛି, ଯେଉଁଥିପାଇଁ କି କିଛି ମାତ୍ରାରେ ବି ମାନେ ଫଳ ମିଳୁନି, ତ ସେଇଟା ବି ଆପଣମାନେ ଜଣାଇ ପାରିବେ। ମୁଁ ମାନେ ମୋ ହିସାବରେ ଯେତିକି ପସିବୁଲ୍, ଯେତିକି ବି ମୁଁ କରିପାରିବି, ମୁଁ ସେତିକି କରି ଚାଲିଛି। ଦେଖାଯାଉ ଭଗବାନଙ୍କର କ'ଣ ଇଚ୍ଛା ଅଛି। ମାନେ କର୍ମ କଲେ ସିନା ଫଳଟା ମିଳିବ ନା। ତ ମୁଁ କର୍ମ ମୋର କରିଚାଲିଛି, ଫଳ ଦେବା ଲୋକ ଯେତେବେଳେ ଟାଇମ୍ ଆସିବ ସେତେବେଳେ ମିଳିବ। ମୁଁ ଭଗବାନଙ୍କ ଉପରେ ବେଳେବେଳେ ବିଶ୍ୱାସ କରୁଛି, ରଖୁଛି। ଆଉ ଏବେକା ସିଚୁଏସନ୍ରେ ମୋତେ ଲାଗୁଛି ଯେ ମାନେ ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ, ବେଶୀ ମାନେ ବେଶୀ ହନୁମାନଙ୍କୁ ବିଶ୍ୱାସ କରେ, ମାନେ ମହାଦେବକୁ ବିଶ୍ୱାସ କରେ, ଆମର ଜଗାକୁ ବିଶ୍ୱାସ କରେ। ତ ମୁଁ ଏଇ ତିନି ଜଣଙ୍କୁ ବହୁତ ବିଶ୍ୱାସ କରେ। ତ ସେମାନଙ୍କର ଇଚ୍ଛା କ'ଣ ଅଛି? ଆଗରୁ ମାନେ ମୁଁ ଯେତେବେଳେ ଇନଷ୍ଟା ମାନେ ଭିଡ଼ିଓ ଦେଖୁଥିବି, ରିଲ୍ସ ସବୁ ଦେଖୁଥିବି, ସେଥିରେ ମୋର ବେଶୀ ହନୁମାନ ମାନେ ଠାକୁରଙ୍କର ହିଁ ରିଲ୍ସ ଆସେ। ତ ମୁଁ ଆଗରୁ ସବୁ ଦେଖି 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 ଚାଲିଥିଲି, ମୋତେ ଭଲ ଲାଗେ, ଷ୍ଟାଟସ୍ ଫାଟସ୍ ବି ଦିଏ ସେଇଠୁ ଆଣିକି। କିନ୍ତୁ ଏବେ ସେଗୁଡ଼ା ସବୁ ଆସିଲା ବେଳକୁ ମୁଁ ତାକୁ ସ୍କିପ୍ କରିଦେଉଛି। ମାନେ କି ଚୋରା ଡାହାଣୀ ଫୋରା ଡାହାଣୀ ମୋ ଭିତରେ ପଶିଯାଇଛନ୍ତି, ମୋତେ କାହିଁ ଡାଉଟ୍ ହେଲାଣି। ମାନେ ମୁଁ ପାଗଳା ହେଇଗଲିଣି। ମାନେ ଆଗରୁ ସେ ଯେଉଁ ଜିନିଷକୁ ମୁଁ ଦେଖି ଦେଖି ଚାଲୁଥିଲି, ସେଇ ଜିନିଷକୁ ଏବେ ସ୍କିପ୍ କରି କରି ଯାଉଛି। ମୁଁ ବେଳେବେଳେ ଭାବୁଛି, ନା, ଇଏ ମୋ ସହିତ ଠିକ୍ ହେଉନି, କିଛି ତ ଗୋଟେ ହେଉଛି ଯେଉଁଟାକି ମୁଁ ଜାଣିପାରୁନି। ଦେଖାଯାଉ କ'ଣ ହେଉଛି। ତ ଭଗବାନଙ୍କର ଯାହା ଇଚ୍ଛା ଥିବ ସେଇଆ ହିଁ ହେବ। ଆପଣମାନେ ସପୋର୍ଟ କରିଚାଲନ୍ତୁ, ଭଲ ପାଇବା ଦିଅନ୍ତୁ। କ'ଣ କଲେ ଠିକ୍ ହେବ ସେଟା ବି ଆପଣମାନେ କୁହନ୍ତୁ। ତ ଆଗକୁ ସେମିତି ବହୁତ ଭଲ ଭଲ ଭିଡ଼ିଓ ଆଣିବି। ଦିନସାରା ଭିତରେ ମାନେ ମୁଁ ଷ୍ଟାର୍ଟିଂରୁ କ'ଣ କରୁଛି କ'ଣ ନାହିଁ, ସେ ଭିଡ଼ିଓ ବି ଆଗକୁ ଆସିବ। ତ ଏବେ ଯେହେତୁ ଟାଇମ୍ ହେଉନଥିଲା, ତ ମୁଁ କରିପାରୁନଥିଲି। ଏବେ କରିବି, ମାନେ ଚେଷ୍ଟା କରିଚାଲିବି। ଫଳ ଯେତେବେଳେ ମିଳିବାର ଥିବ ମିଳିବ, ନ ମିଳିଲେ ଆଉ କ'ଣ କରିହେବ? ମୋ ହାତରେ ତ ନାହିଁ ନା ଫଳଟା ଆଣିବି ଖାଇଦେବି। ତ ଦେଖାଯାଉ କ'ଣ ହେଉଛି ଆଗକୁ। ଆଉ ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ କେମିତି କ'ଣ ଭିଡ଼ିଓ ଆସିବ ସେଟା ଆପଣମାନେ ଜଣାଇପାରିବେ କମେଣ୍ଟ ମାଧ୍ୟମରେ, ହେଲା।